Name is Debashrita Sethi and I'm a teacher from Sai International School, Bhubaneswar.
ବନ୍ଧୁଗଣ, ଆସନ୍ତୁ ଆଜି ଓଡ଼ିଶା କଟକ ଜିଲ୍ଲା ଦ ବ୍ଲୁ ଲାଗୁନ ପ୍ରିମିୟମ ଭିତରକୁ ଯିବା। ଦେଖୁଛନ୍ତି ତ, ଏହି ଦ ବ୍ଲୁ ଲାଗୁନ ପ୍ରିମିୟମ ଭିତରକୁ ଯିବା ଯେ ଏକ କାର୍ଯ୍ୟକ୍ରମ ଚାଲିଥିବାର ଆମକୁ ସୂଚନା ମିଳିଥିଲା। ଆସନ୍ତୁ ଭିତରକୁ ଯିବା। ପ୍ରଥମ ସେଡ଼ି ଚଢ଼ିବ, ଦ୍ୱିତୀୟ ସେଡ଼ି ଚଢ଼ିବା, ଦେଖିବା ଭିତରେ କ'ଣ କାର୍ଯ୍ୟକ୍ରମ ହେଉଛି। ପୁରା ଖବର ଉପରେ ନଜର ପକାନ୍ତୁ। ଦରକାର ପଡ଼ିଲେ ଆମେ ପାର୍ଟ 1, ପାର୍ଟ 2 କରିକି ଦେଖାଇବୁ। ହଁ, ଏତେ ଲୋକ କ'ଣ ବସିଛନ୍ତି? କ'ଣ ଗୋଟେ କାର୍ଯ୍ୟକ୍ରମ ହଉଥିବ। ଦେଖିବା, ପୁରା ଖବର ଉପରେ ନଜର ପକାନ୍ତୁ।
Mr. Sushant Kumar Panda, Principal Director,
My name is Debashrita Sethi and I'm a teacher from Sai International School, Bhubaneswar. ନମସ୍କାର। ଆଜିର ଏଇ ମୋଦିକେୟାରର ମିଟଅପ୍ରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ ସାର୍ ମାନଙ୍କୁ ହାତ ଯୋଡ଼ିକି ଗ୍ରେଟଫୁଲ ଆଉ ମୋର thanks express କରୁଛି। It was a truly motivational session. ଆଉ ଯୋଉ ୱେରେ ଆଜି ୱେଲନେସ୍ ପ୍ରଡକ୍ଟସ୍ ଉପରେ କୁହାହେଇଛି, whether it is the protein supplements ହଉ କି ଆମର ଅମୃତ ଶକ୍ତି ହଉ, ଡିଟକ୍ସ ହଉ ଆଣ୍ଡ ମଲ୍ଟିଭିଟାମିନ୍ସ ହଉ, ତା ଇମ୍ପୋର୍ଟାନ୍ସକୁ କୁହାଯାଇଛି। ମୋ ଫାଦର ତ ସେଟା ୟୁଜ କରି ଆସୁଛନ୍ତି। ମୁଁ ବି କିଛିଟା ମଲ୍ଟିଭିଟାମିନ୍ସ ପ୍ରଡକ୍ଟସ୍ ୟୁଜ କରୁଥିଲି, but I will also start using detox products and Amrit Shakti for sure. And most importantly, sir, ଆପଣଙ୍କର ଯୋଉ session ଥିଲା, it was very motivating and inspiring. And definitely ଯୋଉ power of four and 50 PV କରିବାକୁ ଯୋଉଟା କହିଛନ୍ତି, ଏଟା definitely I'm going to implement it. Thank you so much.
ବନ୍ଧୁଗଣ, ଆମେ ତ ବ୍ଲୁ ଲଗୋନ ପ୍ରିମିୟମରେ ବସିଛୁ ଆଉ ଗଲା ଦେଖୁଛୁ, ପୁଳା ପୁଳା ଲୋକ ଆସୁଛନ୍ତି, ନାଚୁଛନ୍ତି, କୁଦୁଛନ୍ତି, ପ୍ରାଇଜ ବି ନେଉଛନ୍ତି ଯେ ପୁଳା ପୁଳା ଟଙ୍କା ପାଉଛନ୍ତି। ଆମେ ତ ଦେଖୁଛୁ ଓଡ଼ିଶା କ'ଣ ଅନୁଗୁଳରୁ ଆସିଛନ୍ତି, ସବୁ ସର୍ଭିସ କରିଥିବା ଲୋକ ଯେ ସରକାରୀ ଚାକିରିରେ ଥିବା କିଛି ଲୋକ ଆସିଛନ୍ତି, ଯେ ବେସରକାରୀ ଲୋକ ଆସିଛନ୍ତି। ଦେଖିବା, ପୁରା ଖବର ଉପରେ ନଜର ପକାନ୍ତୁ ଯେ ଇଏ ଥିଲା ପାର୍ଟ 1। ଆମେ ପାର୍ଟ 1ରେ ସମ୍ପୂର୍ଣ୍ଣ ଦେଖେଇ ପାରୁନୁ, ଯେହେତୁ ବଡ଼ ଭିଡ଼ିଓ ହବ, ତେଣୁ ପାର୍ଟ 2 କରି ଆମେ ଦେଖେଇବୁ ଯେ ପାର୍ଟ 2କୁ ଆପଣମାନେ ଟିକେ ଫଲୋଅପ୍ କରନ୍ତୁ। ପୁରା ଖବର ଉପରେ ନଜର ରଖିଲେ ପୁରା ଖୋଲାସା କରିଦବା ଯେ କୋଉ କମ୍ପାନୀ, କିଏ ଦେଲା, କେମିତି ଏତେ ଟଙ୍କା ପାଉଛନ୍ତି ଯେ ବିଶ୍ୱାସ ନ ହଉଥିଲେ ସେମାନେ କହୁଛନ୍ତି ସମ୍ଭବ ଯେ ସତ୍ୟ। ଯେ ଜଣଙ୍କ ଠାରୁ, ଜଣେ ମହିଳା ଠାରୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଅନେକ ମହିଳା, ଅନେକ ପୁରୁଷ ଅଛନ୍ତି ଯେ ସେଇ ବ୍ୟକ୍ତିମାନଙ୍କ ଠାରୁ, ବକ୍ତାମାନଙ୍କ ଠାରୁ ଆମେ ନବା, ସେ କଣ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ପାର୍ଟ 2କୁ ଟିକେ ଫଲୋଅପ୍ କରନ୍ତୁ।